ଭାଇ, ଆଜିର ଭିଡ଼ିଓଟା ଟିକେ ଅଲଗା ପ୍ରକାର ଭିଡ଼ିଓଟା। ଏ ଭିଡ଼ିଓଟା ଜଣକୁ ମୁଁ ପର୍ସନାଲ କହିବା ପାଇଁ ବନେଇଛି। ସେ ପିଲାର ନାଁଟା ହେଲା ସଞ୍ଜୀବ ପଣ୍ଡା, ଘର ଭଦ୍ରକ ବାସୁଦେବପୁର। କାମ କ'ଣ କରେ ନା ଯାତ୍ରା ପାର୍ଟିର ବ୍ୟାନର ମାରେ, ପୋଷ୍ଟର ମାରେ। ତା କାମ ହେଲା ଏଇଟା। ଆଉ ସେଥିରେ ତାର ଖାତିରି କହିଲେ ନ ସରେ। ଟପିକଟା ହେଲା ଏଇଆ ଯେ ସେ ଗୋଟେ ଝିଅକୁ ଲଭ୍ କରୁଥିଲା। ସେ ଝିଅ ହେଉଛି ମୋ ସାଙ୍ଗ। ତା ସହିତ କ'ଣ କରୁଛି କ'ଣ ନାହିଁ ସେଇଟା ମୁଁ ଜାଣିନି। ଏ ପିଲା ବର୍ତ୍ତମାନ ତାକୁ ବ୍ଲାକମେଲିଂ କରୁଛି, ବର୍ତ୍ତମାନ ତାକୁ ଧମକ ଦେଉଛି, ଆଜିଠୁ ତୋର ଗୋଟେ ପ୍ରକାର ଗୋଟେ ଭିଡ଼ିଓ ଛାଡ଼ି ଚାଲିବି। ତ ଏମିତି ବହୁତ ପ୍ରକାର ଧମକ ତାକୁ ଦେଇ ଚାଲିଛି। ତ ପ୍ରଥମେ ଆପଣ ସେ ଭିଡ଼ିଓଟାକୁ ଦେଖନ୍ତୁ, ତାପରେ ଆପଣଙ୍କର ମତାମତ ନିଶ୍ଚିତ ଲେଖିବେ।
ସଞ୍ଜୀବ ପଣ୍ଡା ପାଖରେ ପଇସା ପତ୍ର ନାହିଁ। ତମର ଯୋଉ ମାଗିଆ ପଇସାରେ ସଞ୍ଜୀବ ପଣ୍ଡା ଚଳୁଛି। ଆଉ ତୋ ଭଳିଆ ନୁହେଁ, ମାଇକିନାକୁ ଭଡା ଲଗେଇ ପଇସା ଇନକମ କରୁଛୁ। ମାଗିଆ, ଆମ ମାଇକିନା ଇମାନଦାରରେ ବଞ୍ଚେ, ବୁଝିପାରିଲୁ? ଆଉ ତୁ ଯୋଉ ମାଗିଆ ଗପୁଛୁ କଣ ବେ? ଯଦି ତୁ ମାଗିଆ ସଚୋଟ ଗେହି, ସଚୋଟ ସବୁ, ମାଗିଆ ମତେ ଫୋନ କରୁଛୁ, ଆମ ଘରକୁ ଫୋନ କରୁଛୁ କଣ ପାଇଁ? ଆଇନର ଆଶ୍ରୟ ନଉନୁ? ଆମେ ସେଇ ଜାଗାରେ ପାଣି କିଏ କ୍ଷୀର କିଏ, ଆମେ ସେଇ ଜାଗାରେ ବାଛିଦେବା।
ତୁ ଆଇନର ଆଶ୍ରୟ ନେବୁ? ଭାଇ, ଫସିଯିବୁ ତୁ। ଯାତ୍ରା ପାର୍ଟିର ପୋଷ୍ଟର ମାରୁଛୁ, ବ୍ୟାନର ମାରୁଛୁ, ଖସି ପାରିବୁନି। ଝିଅ କେସ୍ରେ ଖସି ପାରିବୁନି, ବୁଝିପାରୁଛୁ? ଗୋଟେ ଜିନିଷ ଜାଣିଛୁ ନା ନାହିଁ? ତୁ ଯେତେ ଯାହା କର, ତାର ଯେତେ ଭୁଲ ଥାଉ, ବନ୍ଧା ହବୁ ତୁ। ଆଉ ସେ ମୋର ସାଙ୍ଗ ବୋଲି ଗୋଟେ ସାଙ୍ଗ ହିସାବରେ ତୋତେ ଆଜି ବୁଝେଇ ଦେଉଛି, ଇଏ ଧନ୍ଦା ସବୁ ଛାଡ଼ିଦେ, ଭଲ ପିଲା ହେଇଯା, ତୋ କାମ ତୁ କରେ, ଭଲରେ ରହିବୁ। ନହେଲେ ଏମିତି ଫସିଯିବୁ, ବାହାର କରିବାକୁ କେହି ଯିବେନି, ବୁଝିପାରୁଛୁ?
ଏକୁ ରାଣ୍ଡୁଆ, ତାକୁ ରାଣ୍ଡି, ଏକୁ ବାଣ୍ଡ, ଇଏ ଆବଶ୍ୟକ କଣ? ତୁ ସଚୋଟ ଗେହିଟା, ସବୁ ଗେହିଟା। ଆମେ କଣ ଫୋନ କରୁଛୁ? ଆମେ ଫୋନ କରିବୁନି। ଆମେ ପା ଆରମ୍ଭ କରିବୁ, ତୁ ଏବେ ଫୋନ କରି ଚାଲିବୁ। ଗୁଡା ହାତରେ ତୁ ପଡୁଛୁ, ସମସ୍ତେ ପଡୁଛନ୍ତି, ତୁ ଜାଣିପାରୁନୁ। ବାବାରେ, ସବୁ ଜିନିଷର ଲାଇନ ଥାଏ, ତୁ ଲାଇନରୁ ବେଲାଇନ ହେଇ କାମ ଗୁଡା କରୁଛୁ।
ତ ତୋର କହିବା କଥା ଯେ ତୋତେ ସବୁ ଗୁଡ଼ା ଲାଇନ୍ ଜଣା, ଏଇଆ ନା? ଠିକ୍ ଅଛି, ତୁ ତୋ କାମ କରିଚାଲ, ଆମେ ଆମ କାମ କରିବୁ। ଦେଖିବା କାହା ଲାଇନ୍ କାହାକୁ କେତେ ଜଣା।
କିଛି ଜାଣିନୁ। ଖାଲି ଯୋଉ ବିଳ ପାଇଁ ଯୋଉ ଏମିତି ହଉନୁ, ସେ ବିଳ ସଞ୍ଜୀବ ପଣ୍ଡା ପଚେଇ ଦେଇଛି। ପେଲି ଚାଲ, ପେଲି ଚାଲ, ଚାଲ ମାଗିଆ।
ତୁ ପଚେଇ ଦେଇଛୁ କି ଫଟେଇ ଦେଇଛୁ ସେଇଟା ତ ଆମେ ଦେଖିନୁ, କିନ୍ତୁ ଏ ଯେଉଁ ଆସି ସୋସିଆଲ ମିଡ଼ିଆରେ କହୁନୁ ଭାଇ, ବହୁତ ମହଙ୍ଗା ପଡ଼ିଯିବ ତୋତେ, ମୁକୁଳି ପାରିବୁନି। ତୋତେ ଆଉ ଥରେ କହୁଛି, ସୁଧୁରିଯା। ସେ ବି ମୋର ଗୋଟେ ସାଙ୍ଗ ଆଉ ତୁ ବି ମୋର ଗୋଟେ ସାନ ଭାଇ ଭଳିଆ, ତେଣୁକରି ତୋତେ ମୁଁ ବୁଝଉଛି, ଧମକ ଦଉନି। ଯଦି ବୁଝିଗଲୁ ଭଲ କଥା, ନ ବୁଝିଲେ ଆହୁରି ଭଲ। ତାପରେ ମଇଦାନରେ ଦେଖା ଦେଖି ହେବା, କିନ୍ତୁ ଗୋଟିଏ କଣ୍ଡିସନରେ, ସେତେବେଳେ ତୁ ଆଉ ସରେଣ୍ଡର କରିବୁନି। ଲଢ଼ିବୁ ତ ସିଂହ ଛୁଆ ଭଳିଆ ଲଢ଼ିବୁ, ପଛରେ କୁକୁର ଭଳିଆ ଯେମିତି ଦୌଡ଼ିକି ନ ପଳଉ, ଏତିକିଟା ମନେ ରଖିଥା ବାସ୍। ତତେ ଆଉ ବେଶୀ କିଛି କହିବିନି।
କହିଲ ରାଣ୍ଡି, ମୁଁ ତୋର ତୋ ପାଟିରୁ ଏଇ କ୍ୱେଶ୍ଚନ ଆନ୍ସରଟା ଶୁଣିବା ପାଇଁ ଚାହୁଁଥିଲି। ତତେ ଚାହିଁବି କଣ ବେ? କାଳିଆ ବୁଦା କଣ କହୁଛୁ ରେ? ହରେ ମା ଆଜ୍ଞା, 3 ବର୍ଷ ବା ସେଇ ପାଟିର ପୁରେଇ ପୁରେଇ ମା ଆଜ୍ଞା, ସେଇ ପୁରେଇ ପୁରେଇ ମାଗିଆ ଛେଚେରେଇ ଦେଇଛି। ଆଉ ତୋ ପାଖରେ ଯେ ନାହିଁ, ତାକୁ ପଚାରିବୁ ମାଗିଆ, ମୋ ବା ସେ କେତେ ଥର ପୁରେଇଛି। ମାଗିଆ ରାଣ୍ଡି, ମାଗିଆ ଛୋଡ଼ି ହଉଛୁ ରେ ମାଗିଆ। ମାଗିଆ, ବହୁତ ଭଲ ଭାବିଥିଲି। ଆଉ ମାଗିଆ, ଏବେଠୁ ଦେଖ ତୋ ଗାଣ୍ଡି କେମିତି ଫଟଉଛି। ମାଗିଆ, ଅପେକ୍ଷା କର। ମାଗିଆ, ତାଙ୍କ ଗାଣ୍ଡି ଫାଟୁଛି କି? ସେମାନେ ଆନ୍ସର ଦିବନାହାନ୍ତି। ଗୋଟି ଗୋଟି ପ୍ରୁଫ୍ ଏବେଠୁ ମାଗିଆ ଛାଡୁଛି, ଅପେକ୍ଷା କର।
ଆଚ୍ଛା, ତୋ ପାଖରେ ଏତେ ପ୍ରୁଫ୍ ଅଛି, ଗୋଟେ ଗୋଟେ କରି ସବୁ ଛାଡ଼ିବୁ? ଭାଇ, ଗୋଟେ ଛାଡ଼ିକି ଦେଖାନି, ସିରିଫ ଗୋଟିଏ ଛାଡ଼ିକି ଦେଖା, ତାପରେ ଦେଖିବା।
ଖାଲି ଧମକ ଦଉଥିଲି, ଏବେଠୁ ସବୁ ଛାଡ଼ିବି।
ଆଚ୍ଛା, ଧମକ ବି ଦଉଥିଲୁ। ଭାଇ ଦେଖନ୍ତୁ, ତା ନିଜ ପାଟିରେ ସେ ମାନୁଛି, ସେ ଧମକ ବି ଦଉଥିଲା ଆଉ ଏବେ ବି ଧମକ ଦଉଛି ଯେ ତାର କ'ଣ ତା ସହିତ ତାର ରିଲେସନ୍ ଥିଲା, କ'ଣ ତା ସହିତ ଭିଡ଼ିଓ କରିଛି, କ'ଣ ନ କରିଛି, ତାକୁ ସେ ଏବେ ଗୋଟି ଗୋଟି ଛାଡ଼ିବ। ଏଇଟା ଟିକେ ଆପଣମାନେ ଧ୍ୟାନ ଦିଅନ୍ତୁ। ଭାଇ, ତୋତେ ଆଉ ଥରେ ଗୋଟେ ସାନ ଭାଇ ହିସାବରେ ତୋତେ ବୁଝଉଛି, ଇଏ ଧନ୍ଦାରୁ ବାହାରି ଯା। ଭାଇ, ତୁ ଜାଣିନୁ, ତୁ ବହୁତ ଛୋଟ ପିଲାଟା। ଯେଉଁ କହୁନୁ ଆଇନର ଆଶ୍ରୟ ନେଇ ଥାନାକୁ ଆସେ, କେସ୍ କର, କ'ଣ ପାନି କା ପାନି ଦୁଧ କା ଦୁଧ, କ'ଣ ଏମିତି କହୁଛୁ, ଡାଇଲଗ୍ ମାରୁଛୁ। ଗୋଟେ ଥର ଥାନାକୁ ଯିବୁ ନା, ତୋ କଥା କହିବା ବନ୍ଦ ହେଇଯିବ, ବୁଝିପାରୁଛୁ ତ? ଏ ଯେଉଁ ମୋବାଇଲ ଆଗେ ଡାଇଲଗ୍ ମାରୁନୁ, ସେ ଡାଇଲଗ୍ ଆଉ ମାରନା। ପରିସ୍ଥିତି ପୁରା ଘାଇଲା ହେଇଯିବ, ଲାଷ୍ଟକୁ ତ ବାଳ ଚାଳ ଉଡ଼ିଯିବ। ଯେଉଁ ବ୍ୟାନର ଫ୍ୟାନର ମାରୁନୁ, ସେତକ ବି ମିଳିବନି। ତେଣୁକରି ତୁ ଭଲ ବାଟରେ ଯିବୁ ନା ଖରାପ ବାଟରେ ଯିବୁ, ଚଏସ୍ is yours. ଆଉ କିଛି କହିବିନି ଏବେ। ତୁ ତୋ କାମ କର, ଆମେ ଆମ କାମ କରିବୁ। ନିଶ୍ଚିନ୍ତ ଦେଖା ହେବା ମଇଦାନରେ, ଠିକ୍ ଅଛି।